ଭାଇ, ମୋ କଥା ଟିକେ ଶୁଣ।
କଣ ଶୁଣେଇବୁ ତୁ? କଣ ବୁଝେଇବୁ ମତେ? ସହର ଚାରିଆଡ଼େ ଚର୍ଚ୍ଚା ଚାଲିଛି ସମ୍ଭବ ମାନସିଂ ସହିତ ତୋର ପାପ ସମ୍ପର୍କ ଅଛି, ଆଉ ସେ ସମ୍ଭବ ମାନସିଂ ସହିତ ତୁ।
ଥାଉ ଭାଇ, ସମ୍ଭବ ମତେ କଥା ଦେଇଛନ୍ତି, ତାଙ୍କ ସ୍ତ୍ରୀର ସ୍ୱୀକୃତି ଦେଇ ତାଙ୍କ ଘରକୁ ସେ ମତେ ନିଶ୍ଚୟ ନେବେ।
ସବୁ ବଡ଼ ଘରର ପୁଅମାନେ ଏମିତି କଥା ଦିଅନ୍ତି, ହେଲେ କେହି କଥା ରଖନ୍ତିନି।
ନାଇଁ ଭାଇ, ଏ ଦୁନିଆର ସବୁ ପୁଅଙ୍କ ସହିତ ତୁ ସମ୍ଭବକୁ ସମାନ କରନା। ସୂର୍ଯ୍ୟ ହୁଏତ ତାଙ୍କ ଉଇବା ଦିଗଟା ବଦଳେଇ ଦେଇପାରନ୍ତି, ହେଲେ ମୋ ସମ୍ଭବ ତାଙ୍କ ଦେଇଥିବା କଥା ସେ ନିଶ୍ଚୟ ରଖିବେ। ତୁ ଦେଖିବୁ ଭାଇ, ବାଣ ରୋଷଣୀ ଜାଳି ବରବେଶ ସାଜି ସମ୍ଭବ ଏଇ ଘରକୁ ନିଶ୍ଚୟ ଆସିବେ।
କୋଉଦିନ ଆସିବ? କୋଉଦିନ ଆସିବ? ସେଇ କଥାଟା ମୁଁ ଆଜି ଶୁଣିବାକୁ ଚାହେଁ।
ତୁ ଅପେକ୍ଷା କର ଭାଇ, ସମ୍ଭବ ଆଜି ଆସି ସେ କଥା ତ ନିଶ୍ଚୟ କହିବେ।
ମୁଁ ଆସିଯାଇଛି ସୁଲଗ୍ନା।
ତାହେଲେ ତୁ କହ ସମ୍ଭବ, ମୋ ଭଉଣୀ ମଥାରେ ତୋ ସିନ୍ଦୁର ମୁଁ କେବେ ଦେଖିବି?
ଦେଖନ୍ତୁ ଦେଖନ୍ତୁ ଲାଲମୋହନ ବାବୁ, କଥା କଣ କି?
କଥା ଜମା ଭୁଲେଇବା ପାଇଁ ଚେଷ୍ଟା କରନି। ଆଜି ତୋରି ପାଇଁ ମୋ ଭଉଣୀ ବଦନାମ ଆଉ ମୁଁ ବି ବଦନାମ। ଆଉ ଏ ବଦନାମରୁ ମୁକ୍ତି ପାଇବା ପାଇଁ ତୁ ଆଜି ମୋ ଭଉଣୀକି ସ୍ତ୍ରୀର ସ୍ୱୀକୃତି ଦେଇ ତୋ ଘରକୁ ନବୁ।
ଓହୋ ଲାଲମୋହନ ବାବୁ, ଏ କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ।
ବୁଝାନି ମତେ, ବୁଝାନି। ଏ ସମ୍ଭବ, ଆଜି ଯଦି ମୋ ଭଉଣୀକି ତୁ ଠକି ଦେବା ପାଇଁ ଚେଷ୍ଟା କରୁ, ତାହେଲେ ତୋତେ ମୁଁ କେତେ ପିସ୍ କରି କାଟିଦେବି ଯେ ସେଇଟା କେହି ଗଣି ବି ପାରିବେନି।
ଓ, ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ସବୁ। କାହିଁ କଥାଟା ବୁଝୁନାହାନ୍ତି ଆପଣ? ପ୍ରକୃତ କଥା ହେଲା, ମୋ ବଡ଼ ଭାଇ ବାହା ହେଇ ଘରକୁ ବୋହୂ ନ ଆଣିବା ପର୍ଯ୍ୟନ୍ତ ମୁଁ କେବେ ବି ସୁଲଗ୍ନା ମଥାରେ ସିନ୍ଦୁର ଦେଇ ତାକୁ ସ୍ତ୍ରୀର ସ୍ୱୀକୃତି ଦେଇପାରିବିନି।
ବଡ଼ ଭାଇର ବାହାନା ଦେଖାନି। ଏ ସମାଜରେ ନିନ୍ଦା ଅପମାନ ପାଉଥିବା ଲାଲମୋହନ ତତେ କେବେ ବଞ୍ଚିବାକୁ ଦବନି, ମାରିଦେବି ତତେ।
ଭାଇ,
ଉଠ।
ମୋ ନାଁ ସମ୍ଭବ, ମୋ ପାଖରେ କୌଣସି କାମ ଅସମ୍ଭବ ନୁହଁ। ସବୁ ଅସମ୍ଭବକୁ ସମ୍ଭବ କରିପାରେ ବୋଲି ମୋ ନାଁ ସମ୍ଭବ। ସୁଲଗ୍ନା ମଥାରେ ମୁଁ ସିନ୍ଦୁର ଦିଏ, ଏଇଥିପାଇଁ ଆପଣଙ୍କର ଏତେ ଜିଦ୍ ନା? ସୁଲଗ୍ନାକୁ ମୁଁ ସ୍ତ୍ରୀର ସ୍ୱୀକୃତି ଦିଏ, ଏଇଥିପାଇଁ ଆପଣ ଏତେ ବ୍ୟସ୍ତ ନା? ଠିକ ଅଛି, ଏବେ ଏଇଠି ଏଇ ମୁହୂର୍ତ୍ତରେ ସୁଲଗ୍ନା ମଥାରେ ସିନ୍ଦୁର ଦେଇ ମୁଁ ତାକୁ ସ୍ତ୍ରୀ ଭାବେ ଗ୍ରହଣ କରିବି।
ସୁଲଗ୍ନା ମଥାରେ ଖାଲି ସିନ୍ଦୁର ଦେଇଦେଲେ କେହି ତୋ ସ୍ତ୍ରୀ ବୋଲି କହିବେନି ସମ୍ଭବ, କେହି ତମ ଘରର ବୋହୂ ବୋଲି କହିବେନି। ସମସ୍ତେ କହିବେ ସୁଲଗ୍ନା ହଉଛି ସମ୍ଭବ ମାନସିଂର କେପ୍।
I say stop it. ବାରମ୍ବାର ସେ କେପ୍ ଶବ୍ଦକୁ ଉଚ୍ଚାରଣ କରି ମୋ ମନରେ ଆଘାତ ଦିଅ ନା। ସୁଲଗ୍ନା ମଥାରେ ମୁଁ ସିନ୍ଦୁର ପିନ୍ଧେଇ ସାରିଛି ମାନେ ସୁଲଗ୍ନା ମୋର, କେବଳ ମୋର। ମୁଁ ସୁଲଗ୍ନାକୁ ମୋ ପାଖରେ ରଖିବି ସବୁଦିନ ପାଇଁ, ପ୍ରତି ମୁହୂର୍ତ୍ତରେ ସୁଲଗ୍ନା, ସୁଲଗ୍ନା।
ଆଉ ତୋ କଥା ଯଦି କଥାରେ ରହିଯା।
କେମିତି ବୁଝେଇବି, କେମିତି ବୁଝେଇବି ମୁଁ? ସୁଲଗ୍ନା ମୋ ମନରେ ଅଛି, ମୋ ହୃଦୟରେ ଅଛି, ମୋ ପ୍ରତ୍ୟେକ ରକ୍ତବିନ୍ଦୁରେ ସୁଲଗ୍ନା। ଯୁଆଡ଼କୁ ଚାହୁଁଛି, ଯୋଉଠି ଦେଖୁଛି, ମୁଁ କେବଳ ମୋ ସୁଲଗ୍ନାକୁ ଦେଖୁଛି, ସୁଲଗ୍ନାକୁ ଦେଖୁଛି। ସୁଲଗ୍ନାକୁ ମୋଠୁ ଅଲଗା କରିଦେବା ମାନେ ଯାହା, ମୋ ଛାତିର କଲିଜାଟାକୁ ଛିଣ୍ଡେଇକିରି ଫୋପାଡ଼ି ଦେବା ଠିକ୍ ସେଇଆ। ସୁଲଗ୍ନା ବିନା ମୋର ଗତି ନାହିଁ କି ମୁକ୍ତି ନାହିଁ। ସୁଲଗ୍ନା, କେବଳ ସୁଲଗ୍ନା, ସୁଲଗ୍ନା ମୋ ମନର ମାନସୀ ସୁଲଗ୍ନା।
ଅଲ୍ ରାଇଟ୍, ତୋ କଥାକୁ ବିଶ୍ୱାସ କରି ମୁଁ ଏବେଠୁ ମୋ ଭଉଣୀକି ତୋ ଦାୟିତ୍ୱରେ ଦେଇଗଲି, ଆଉ ଅପେକ୍ଷା କଲି ସେଇ ଦିନକୁ କୋଉଦିନ ମୋ ଭଉଣୀ ତୋ ଘରକୁ ବୋହୂ ହେଇଯିବ।
ସମ୍ଭବ, ଏ ସମ୍ଭବ, ରିଲାକ୍ସ ସମ୍ଭବ, ରିଲାକ୍ସ। ଆରେ ଆସ। ସମ୍ଭବ, ଆଜି ହେଉଛି ଆମ ଜୀବନର ସବୁଠୁ ବଡ଼ ଖୁସିର ଦିନ, ସ୍ମୃତିର ଦିନ। କାହିଁକି ନା ତମରି ରକ୍ତ ସିନ୍ଦୁର ହେଇ ମୋ ମଥାରେ ଲାଗିଛି। ଏ ଦୁନିଆ ଦାଣ୍ଡରେ ମୋ ପରିଚୟ ବଦଳି ଯାଇଛି। ସମ୍ଭବ, ମୋ ଛାତିର ସ୍ପନ୍ଦନ କହିଲା ସମ୍ଭବ ମୋର। ମୋ ଦେହର ପ୍ରତ୍ୟେକଟି ରକ୍ତବିନ୍ଦୁ କହିଲା ସମ୍ଭବ ମୋର। ଆଉ ମୋ ନିଶ୍ୱାସ ପ୍ରଶ୍ୱାସ ସମସ୍ତେ କହିଲେ ସମ୍ଭବ ମୋର।